ଆଉ ଅଳ୍ପ ଦିନ ବାକି ରହିଲା ସାଧାରଣ ନିର୍ବାଚନ। ଏଥିରେ ଭାଗ୍ୟ ପରୀକ୍ଷା ହେବ ବହୁ ନେତାଙ୍କର। ବିଜେଡି, ବିଜେପି ଓ କଂଗ୍ରେସ ତାହାର ପ୍ରାର୍ଥୀ ଦେଇଥିବା ବେଳେ ସ୍ୱାଧୀନ ପ୍ରାର୍ଥୀ ଭାବେ ନେତା ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଭାଗ୍ୟ ପରୀକ୍ଷା ପାଇଁ। ସାଲେପୁର ବିଧାନସଭା କ୍ଷେତ୍ରରେ ମଧ୍ୟ ରାଜନୈତିକ ଉଷ୍ମତା ଦେଖିବାକୁ ମିଳିଛି। ବିଜେଡି ତାର ପୁରୁଣା ନେତା ପ୍ରଶାନ୍ତ ବେହେରାଙ୍କୁ ପ୍ରାର୍ଥୀ କରିଥିଲା ବେଳେ 10 ବର୍ଷର ଅଭିଜ୍ଞତାକୁ ନେଇ ଲଢ଼ିବାକୁ ପ୍ରସ୍ତୁତ। ଏପଟେ ବିଜେପି ତାର ଓଲିଉଡ ଷ୍ଟାର ଅରିନ୍ଦମ ରୟ ଫିଲ୍ମ ଷ୍ଟାରଙ୍କୁ ନବାଗତ ଭାବେ ପ୍ରାର୍ଥୀ କରିଛି। ସେପଟେ କଂଗ୍ରେସର ଇଞ୍ଜିନିୟର ୟାକୁବ ଖାନଙ୍କୁ ପ୍ରାର୍ଥୀ କରିଛି, ଯିଏକି ରାଜନୀତିରେ ସକ୍ରିୟ ଥିଲେ ମଧ୍ୟ ନୂଆ ଅଟନ୍ତି। ଏପଟେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଶ୍ୱେଶ୍ୱର ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ବିଜେଡିର ପ୍ରଶାନ୍ତ ବେହେରାଙ୍କ ପଲ୍ଲା ଭାରିଥିବା ବେଳେ ବିଜେପି, କଂଗ୍ରେସ ତାର ସଂଗଠନ ସଜାଡ଼ିବା ସହିତ ବଳ ଗୋଟାଉଛି ବିଜେଡିକୁ ଟକ୍କର ଦେବା ପାଇଁ। ସାଧାରଣ ଜନତା କାହାକୁ ବିଶ୍ୱାସକୁ ନେବେ, ପୁରୁଣା ନା ନବାଗତଙ୍କୁ, ଯିଏକି ଅଭିନେତାରୁ ନେତା ହୋଇ ଆସିଛନ୍ତି ନିଜ ଭାଗ୍ୟ ପରୀକ୍ଷା ପାଇଁ? ଏଥର ସାଲେପୁରରେ ତ୍ରିମୁଖ ଲଢ଼େଇ ହେବା ଏକ ପ୍ରକାର ନିଶ୍ଚିତ। ବିଜେପି ଦିନରାତି ମାରାଥନ ପ୍ରଚାର ଆରମ୍ଭ କରିଥିବା ବେଳେ ବିଜେଡି ମଧ୍ୟ ମାରାଥନ ପ୍ରଚାର ଆରମ୍ଭ କରିଛି। ସେପଟେ କଂଗ୍ରେସର ସେଭଳି ପ୍ରଚାର ଆରମ୍ଭ ହୋଇନଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନଙ୍କ ନାମାଙ୍କନ ପତ୍ର ଦାଖଲ କରି ଭୋଟ ଭିକ୍ଷା ଆରମ୍ଭ କରିଛନ୍ତି। ତେବେ ଦେଖାଯାଉ, ଏହି ପୁରୁଣା ଓ ନବାଗତ ରାଜନେତାଙ୍କ ଭିତରୁ ଜନତା କାହାକୁ ବାଛୁଛନ୍ତି ନିଜର ନେତା ଭାବରେ ଏହି ସାଲେପୁର ଅଞ୍ଚଳରେ। କଟକ ଜିଲ୍ଲାରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।